ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର। ଏହାରି ଭିତରେ ସାମ୍ନାକୁ ଆସିଛି ଜଣେ ଯୁବତୀ ଥାନାରେ କରିଥିବା ଏଫଆଇଆର୍ର ଏକ ଅଂଶ। ଏଥିରେ ଯୁବତୀ ଜଣକ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱରଙ୍କ ନାଁ ଉଲ୍ଲେଖ କରିଛନ୍ତି ଏବଂ ଏହି ଏତଲା ଆଧାରରେ ପୋଲିସ ଅର୍ଚ୍ଚନା ନାଗ ତ ଗିରଫ କରିଛି, କିନ୍ତୁ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ ପୋଲିସ। ଅସୁସ୍ଥତା ଯୋଗୁଁ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ ଜାରି କରିଛି ପୋଲିସ। କିନ୍ତୁ ଏତଲାରେ ଦର୍ଶାଯାଇଥିବା ଖଗେଶ୍ୱର ଗଲା କୁଆଡ଼େ? ଖଗେଶ୍ୱର କଟକ ସଦର ନିଆଳି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଉ ସେ ରସୁଲଗଡ଼ରେ ଏକ ଛୋଟିଆ ଦୋକାନ କରିଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, କିଏ ଏହି ଖଗେଶ୍ୱର? ଅର୍ଚ୍ଚନାଙ୍କ ସହ ତାଙ୍କ ସମ୍ପର୍କ କ'ଣ? ଜଣାପଡ଼ିଛି ଯେ ଅର୍ଚ୍ଚନାର ନେଟୱାର୍କ ସମ୍ଭାଳୁଥିଲା ଖଗେଶ୍ୱର। ଅର୍ଚ୍ଚନା ଭଳି ତାର ମଧ୍ୟ ଗାଁରେ ବଡ଼ ବିଲ୍ଡିଂ ରହିଛି। ତେବେ ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ କୋର୍ଟରେ ହାଜର କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲା ଅର୍ଚ୍ଚନା। ଆଜି ତାଙ୍କ ବ୍ଲାକମେଲିଂ ମାମଲାରେ ଶୁଣାଣି ହେବାର ଅଛି। କୁହାଯାଉଛି, ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ପୁଣି ପଚରାଉଚରା କରିପାରେ ପୋଲିସ। ଏହାରି ଭିତରେ ପୋଲିସ ଅର୍ଚ୍ଚନା ରହୁଥିବା ଘରର ମାଲିକକୁ ଜେରା କରିଛି। ବରମୁଣ୍ଡାରେ ଅର୍ଚ୍ଚନା ରହୁଥିବା ଭଡ଼ା ଘରର ମାଲିକଙ୍କୁ ପୋଲିସ ପଚରାଉଚରା କରିଛି। କେବେଠାରୁ ଅର୍ଚ୍ଚନା ସେଠାରେ ରହୁଥିଲେ, କେଉଁ କେଉଁମାନେ ସେଠାକୁ ଆସୁଥିଲେ ଏବଂ କେତେ ଟଙ୍କା ଭଡ଼ା ଦେଉଥିଲେ ଆଦି ପ୍ରଶ୍ନ ପଚାରିଛି ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।